ଇଭିଏମ୍ରେ ବନ୍ଦ ପଡ଼ିଛି ଜନତାଙ୍କ ରାୟ, ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 16 ତାରିଖରେ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟର ପେଡ଼ି। ଆଉ ସେ ଯାଏ ରାଜ୍ୟର ମୋଟ 64ଟି କେନ୍ଦ୍ରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ରହିଛି ଇଭିଏମ୍। ଆସନ୍ତୁ ଦେଖିବା ଷ୍ଟ୍ରଙ୍ଗ ରୁମ୍ ପାଇଁ କିଭଳି ରହିଛି ସୁରକ୍ଷା ବନ୍ଦୋବସ୍ତ।
ବନ୍ଧୁକଧାରୀ ପୋଲିସଙ୍କ ତୀକ୍ଷ୍ଣ ନଜରରେ ଷ୍ଟ୍ରଙ୍ଗ ରୁମ୍। ବାହାରେ ଭିତରେ ସବୁଠି ପୋଲିସ ଛାଉଣି। ଜଉମୁଦରେ ସିଲ୍ ପଡ଼ିଥିବା ଏମିତି ସବୁ ଷ୍ଟ୍ରଙ୍ଗ ରୁମ୍, ତା ଭିତରେ ଇଭିଏମ୍ରେ ବନ୍ଦ ପ୍ରାର୍ଥୀଙ୍କ ଭାଗ୍ୟ, ଆଉ ତା ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବଳୟ। ପ୍ରଥମେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ, ତାପରେ ଓଡ଼ିଶା ପୋଲିସ ଏବଂ ଶେଷରେ ସ୍ଥାନୀୟ ପୋଲିସଙ୍କ ଘେରାବନ୍ଦୀ। ସେଥିରେ ପୁଣି ଗତିବିଧି ଉପରେ ନଜର ରଖିବା ପାଇଁ ଚାରିଆଡ଼େ ପହଁରୁଛି କ୍ଲୋଜ୍ ସର୍କିଟ୍ କ୍ୟାମେରାର ଆଖି। ସୁରକ୍ଷାର ବଳୟ ଏମିତି ଯେମିତିକି ପକ୍ଷୀ ବି ପରମାରିବା ମୁସ୍କିଲ। ରାଜଧାନୀ ଭୁବନେଶ୍ୱରରୁ ମାଲକାନଗିରି, ଯାଜପୁରରୁ ଜଗତସିଂହପୁର, ସବୁ ଜିଲ୍ଲାର ସଦର ମହକୁମା ଏବଂ ସବଡିଭିଜନ ସ୍ତରରେ ମୋଟ 64ଟି ସ୍ଥାନରେ ଏମିତି କଡ଼ା ସୁରକ୍ଷା ବଳରେ ରହିଛି EVM।
Everywhere the sealing of the EVM storage godown has been done in the presence of observer, candidate or his or her agents. And now CCTVs are there and they are all sealed, 3 tiers of security. Every year, everywhere the CAPF are there. And we are also asking the political parties and the candidates that they can also put their people round the clock.
Strong room ଉପରେ ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ପହରା ତ ରହିଛି, ତା ସାଙ୍ଗକୁ ପ୍ରାର୍ଥୀ ଏବଂ ରାଜନୈତିକ ଦଳ ବି କଡ଼ା ନଜର ରଖିଛନ୍ତି। ଭୁବନେଶ୍ୱରରୁ ଥାବିର ସାମଲଙ୍କ ସହ ବ୍ୟୁରୋ ରିପୋର୍ଟ, OTV।